700 ଟଙ୍କା।
କେତେ ଟଙ୍କା ହେଇଥିଲେ ନେଇଥାନ୍ତେ?
100 ଟଙ୍କା।
Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଜଣକୁ ଇଣ୍ଟ୍ରୋଡ୍ୟୁସ କରିବି, ରାଜମାତା ଶିବଗାମୀ ଦେବୀ କି ପ୍ରିୟ ପୁତ୍ର, ବୀର କେ ବୀର ଅମରେନ୍ଦ୍ର ଆଦିତ୍ୟ ଲାଲ। ଫାଇନାଲି ଆଦିତ୍ୟ ଲାଲ ଆଜି ଇଣ୍ଟ୍ରୋଡ୍ୟୁସ ହେଲେ। ମୋ ସବସ୍କ୍ରାଇବର ମାନଙ୍କୁ ଟିକେ ହାତ ହଲେଇକି ସମ୍ବର୍ଦ୍ଧନା ଦିଅ।
300 ସବସ୍କ୍ରାଇବର ଯେତିକି ବି ଅଛନ୍ତି, ସମସ୍ତେ ମତେ ଜାଣିଛନ୍ତି।
ନା ନା, ସେମିତି କେମିତି ହବ? ଏତେ ଛୋଟ ହବନି। 250 ଜଣ ଜାଣିଥିବେ, 50 ଜଣ ଜାଣିନଥିବେ। ଯଦି ଜାଣିନ, ତାହେଲେ ଇଏ ହଉଛନ୍ତି ଆମର ଛୋଟ ଲାଲ।
Behind the camera man.
ବିହାଇଣ୍ଡରେ ସେ କ୍ୟାମେରା ସମ୍ଭାଳନ୍ତି। ତାଙ୍କ କାମ ସେତିକି ଦିଆହେଇଛି। ସିଏ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ବହୁତ ଟାଇମ୍ ଲାଗିଗଲା, କାହିଁକିନା ତାଙ୍କୁ କିଛି ଭଲ ଲାଗିଲାନି କୋଉ ବ୍ଲଗରେ ସେ ଆସିବେ। ମନେ ମନେ ଯିଏ ଅଧିକା ଷ୍ଟାର ଭାବନ୍ତି, 14ଟା ବ୍ଲଗ ପରେ ଆସନ୍ତି।
ଗୋଟେ ଚୁଜି ତ।
ଚୁଜି ନା।
ଅମିର ଖାନ ବ୍ଲଗ।
ଆକ୍ଚୁଆଲି ଆଜି ଆମେ ଯାଉଛେ ଏସ୍ପ୍ଲାନେଡ୍। ମେନ୍ ଫୋକସ୍ ମୋର ଯେ କି ସେମାନେ କୋଉ ଭଳିଆ ପ୍ରୋଟୋକଲ୍ ଫଲୋ କରୁଛନ୍ତି ଏ ପାଣ୍ଡେମିକ୍ ସିଚୁଏସନରେ, ସେଇଟା ଆମେ ଦେଖିବା। ତାଙ୍କର କିଛି ଲୁପ୍ ରହୁଛି କି? ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଏଇ ଭିଡ଼ିଓ ତମେ ମାଇଣ୍ଡ ସେଟ୍ କରିବ, ଆସିବ କି ଆସିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ତାପରେ ଡିସାଇଡ୍ କର ମଲ୍ ଯିବ ନା ଯିବନି।
A few moments later.
ଆମେ ଏସ୍ପ୍ଲାନେଡରେ ଏଥିପାଇଁ ସୁଟିଂ କରିଲୁନି, ଷ୍ଟାଫ୍ ଆମକୁ ମନା କଲେ ସୁଟ୍ କରିବା ପାଇଁ।
ଥରେ ସେ ଫସି ଯାଇଥିଲେ ନା ଏମିତି କ୍ୟାମେରା ଚକ୍କରରେ ଲାଷ୍ଟ ଇୟର।
ହଁ, ମୁଁ ଯେତିକି ଫିଲ୍ କଲି, ସେ ବି ବହୁତ ଭଲ ଷ୍ଟେପ୍ ନେଉଛନ୍ତି, ବହୁତ ଭଲ ସେମାନେ ମେଣ୍ଟେନ୍ କରି ରଖୁଛନ୍ତି। ବସ୍ ଟିକେ ରେକର୍ଡ଼ିଂ କରିଥିଲେ ଆମକୁ ଟିକେ ଭଲ ହେଇଥାନ୍ତା। ଆଉ ପାର୍କିଂରୁ ହିଁ ଆମେ ଫେରିଛୁ ଆଉ।
ଯାହାକୁ ତ ପଚାରିଲେ ସିଧା କ୍ୟାମେରା କ୍ୟା ଶୁଣିଲେ ମନା କରିଦଉଛନ୍ତି। ଟ୍ରେନିଂ ଦିଆହେଇଥିବ ତାଙ୍କୁ, ଆଗ କୁହାହେଇଥିବ କ୍ୟାମେରା ନା ଶୁଣିଥିବ ମନା କରିଦବ। ଯାହା ପୁଅକୁ ସାପ କାମୁଡୁଥାଏ, ତା ମା କୁଟା ଦୌଡ଼ିକି ବି ଡରେ। ତ ଥରେ ଫସିଛନ୍ତି ନା ଏକ୍ସପର୍ଟ ବାଲା, ଆଉ କରିବେନି, କ୍ୟାମେରା not allowed.
ତ ଯେହେତୁ ଜଣେ ମନା କରୁଛି, ଆଉ ତ ଆମେ କାହିଁକି ବି ସୁଟିଂ କରିବା?
ଆମେ କଣ ମିଡିଆ ବାଲା ହେଇଛୁ ନା କଣ ତାକୁ ଜବରଦସ୍ତି ପଶିକି ନେଇଯିବ ଭିଡିଓ? ଆମକୁ କେହି ରୋକିପାରିବେନି।
ନା, ଆମର ସେମିତି ମୋଟିଭ ବି ନଥିଲା। ଆମେ ଖାଲି ଜଷ୍ଟ ଦେଖିବାକୁ ମୁଁ ଚାହୁଁଥିଲି ଯେ କି ସାଧାରଣ ଲୋକ ମଲ୍ ଯାଇପାରିବେ ନା ଯାଇପାରିବେନି। ମୋ ହିସାବରେ ତ ମୁଁ ଯେତିକି ଏପର୍ଯ୍ୟନ୍ତ ଦେଖିଛି, ଆରାମସେ ଯାଇ ହବ।
ସବୁ ତ ବନ୍ଦ, ଯାଇକି ବି ତମର କିଛି ଏଣ୍ଟରଟେନମେଣ୍ଟ
ନାଇଁ ନାଇଁ, ତଥାପି ସବୁ ଖୋଲିଗଲା ଅଲମୋଷ୍ଟ ସବୁ। ଯେତିକି ବି ମଲରେ ଅଛି ସପ୍,
ନେସେସରି ଆଇଟମ ଖୋଲିଛି, ଏଣ୍ଟରଟେନମେଣ୍ଟର କିଛି ଖୋଲିନି।
ଫୁଡ କୋର୍ଟ କିଛି ସପ୍ ଖୋଲିଛି। ତମେ ସେଠି ଗୋଟେ ପାର୍ସଲ ନେଇକି ବାହାରେ ଖାଇବ। ଏ ଟାଇମରେ ଆଉ କ'ଣ ହେଇପାରିବ? ଏ ସିନ୍ ଏଇଆ ଯେ କି ଫୁଡ କୋର୍ଟ ପୁରା ହିଁ ପଡ଼ିଛି ଫାଙ୍କା। ପ୍ରୋଟୋକଲ୍ ଏମାନେ ବହୁତ ଭଲସେ ମାନୁଛନ୍ତି। ଆରୋଗ୍ୟ ସେତୁ କମ୍ପଲସରି ଡାଉନଲୋଡ଼ କରିବାକୁ ପଡ଼ିବ। ସେଇଠି ଶୋ କଲେ ହିଁ ସେମାନେ ଛାଡ଼ିବେ ନା ଛାଡ଼ିବେନି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଲୋକ ବହୁତ ହି କମ୍। ଆଉ ତମେ ଏଥିରୁ ଜଜ୍ କର ତମେ ଆସିବ କି ନାହିଁ। ସେଫ୍ଟି ପାଇଁ ଏମାନେ ବହୁତ ଇଏ କରୁଛନ୍ତି। ଆଉ ସବୁଠି ବି ଯେଉଁଠି ବି ହାତ ଲାଗୁଛି ଯେଉଁ ସବୁ ଜାଗାରେ, ସେଠି ସେ ସାନିଟାଇଜ୍ ଇମିଡ଼ିଏଟଲି କରୁଛନ୍ତି।
କିଛି ହଉ ନ ହଉ, ବଟଲର ଡିଜାଇନଟା ଭାରି ବଢ଼ିଆ ହେଇଛି। ଗୋଟା ଜିନିଷ ଯୋଉଟା ଦେଖିବା ଲାୟକ, ଆଉ ତ କିଛି ଏଠି ନାହିଁ। ବଟଲଟା କେମିତି ହେଇଛି?
ତ ଏବେ ଆମେ କୋଉଠି ଯିବା?
ଫରମ ମାର୍ଟ ବିଗ ବଜାର।
ଚାଲ ସେଠି ଯିବା, ସେଠି ଦେଖିବା। ଗୋଟେ ହେଇଯାଉ। ଏଇଟା ଆଦିତ୍ୟ ଲାଲଙ୍କ ପାଇଁ। ଆଦିତ୍ୟ ଲାଲ?
ହଁ।
ଏଇଟା ଆଦିତ୍ୟ ଲାଲଙ୍କ ପାଇଁ। ଭଲ ଲାଗିବ? ମୁଁ ଗିଫ୍ଟ କରିଦେବି।
ହଁ।
ସୁ ସେକ୍ସନ୍ ବି ଫାଙ୍କା। ତ ଟ୍ରାଏଲ୍ ନାହିଁ, ୱିଦାଉଟ୍ ଟ୍ରାଏଲ୍। ଏକ୍ସଚେଞ୍ଜ ନାହିଁ ନା? ଏକ୍ସଚେଞ୍ଜ ଥିବ ମ।
ନାଇଁ, ନାହିଁ ବା, ମନା କରୁଛି। No exchange, no return on fashionable item and makeup items.
Makeup ଲଗେଇ କ'ଣ ଉତାରିକି ଦେବ ନା କ'ଣ?
କେଜାଣି।
ଦୁର୍ଘଟଣା ସବୁବେଳେ ତମ ପାଖରେ। କେବେ ଗୋଟେ ଇଜିଲି ଗୋଟେ ଜିନିଷ ହେଇପାରିବନି।
ମଙ୍ଗଳବାରରେ ଜନ୍ମ ହେଇଥିଲି ତ, ସେଥିପାଇଁ ଦୁର୍ଘଟଣା ପଛ ଛାଡ଼ୁନାହିଁ। ପୁରା 700 ଟଙ୍କା।
କେତେ ଟଙ୍କା ହେଇଥିଲେ ନେଇଥାନ୍ତେ?
100 ଟଙ୍କା।
ଦଉଠା।
ଦେଖୁଛ, 700 ଟଙ୍କା ଦେଇନେବି। ଟ୍ରିଗର ନାହିଁ କଣ?
ମାର ଫୁଟିବ।
ଟ୍ରିଗର ତ ନାହିଁ।
ଆଉ ଗୋଟେ ଜିନିଷ ଦେଖିପାରୁଥିବ, ଏଠି ବସି ପାରିବନି। ଯୋଉଠି ଏଠି ଖଟି ହେଉଥିଲା, ସେ ଖଟିଟା ଏଠି ହେଇପାରିବନି। ବିଗ୍ ବଜାରରେ ବି ସେମ୍, ଯେମିତିକି ବାକି ଯେଉଁ ଦୁଇଟା ମଲ୍ରେ ଯେମିତି ସାନିଟାଇଜେସନ୍ ହେଉଥିଲା ଆଉ ଯେମିତି ସେମାନେ ତାଙ୍କ ପ୍ରୋଟୋକଲ୍ ମାନୁଥିଲେ, ଏଠି ବି ପୁରା ସେମ୍ ହିଁ ମାନୁଛନ୍ତି। ବାସ୍, ଏଇଟା କେତେ ଦିନ ରହିବ ସେଇଟା ଦେଖିବାକୁ ପଡ଼ିବ। ୱେବସାଇଟ୍ ଯାଇନୁ?
ମୁଁ ଶୁଣିଥିବି ତ ମହଙ୍ଗା ବୋଲି, କେବେ ଯାଇନି। ଆଜି ଦେଖିଲେ ଗଲେ ଜଣାପଡ଼ିବ ମହଙ୍ଗା କି ଶସ୍ତା। ଅଧିକ ନମ୍ବର ଏତିକି।
ହଁ, ଠିକ୍ ହବ ମ।
ଏଇଟା ତ।
ଫାଙ୍କା ପଡ଼ିଛି ପୁରା ଜାଗା।
ଲୋକଙ୍କୁ ପଚାରିଦେବା କେମିତି ଲାଗୁଛି।
ଆଉ ଇଏ ବି ଏଠି ପ୍ରୋଟୋକଲ୍ ମାନୁଛନ୍ତି, ସାନିଟାଇଜ୍ ବି କରୁଛନ୍ତି। ଆଉ ଏତେ ଲୋକ ନାହାନ୍ତି ମଲ୍ରେ, କିନ୍ତୁ କିଛି ଅଛନ୍ତି ଲୋକ। ଏବେ କେମିତି କେତେ ହେଉଛନ୍ତି?
ଲୋକ ହଉଛନ୍ତି 100 200 ଏମିତିଆ।
ଯେତିକି ଆଗରୁ ହେଉଥିଲେ ସେମିତି କିଛି ହେଉନାହାନ୍ତି।
କମ୍, ବହୁତ କମ୍।
ଚ୍ୟାନେଲ୍ ନାଁ ହେଉଛି Blog On with Alok.
Blog with
Blog On with Alok.
Blog On with Alok.
Search କରିବ ୟୁଟ୍ୟୁବରେ।
ଆଜ୍ଞା।
ବାହାରିବ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
कहाँ जाए?
You decide.
हाँ, ଫୁଡ୍ କୋର୍ଟ ପୁରା କ୍ଲୋଜ୍ ଅଛି। ସିମ୍ଫୋନି ଫୁଡ୍ କୋର୍ଟ କ୍ଲୋଜ୍ ଅଛି। ଆଇନକ୍ସ ବି ବନ୍ଦ ଅଛି। ଆଇନକ୍ସ ମେ ବି ଜଲ୍ଦି ଖୋଲିଯିବ ବୋଧେ।
ହଁ, 30% ଅକୁପେନ୍ସିରେ ଖୋଲିବେ ଆଉ।
ଚାରିଟା ମଲ୍ ଆରାଉଣ୍ଡ କଭର୍ କଲୁ ଆଉ ସବୁଠି ସିଚୁଏସନ୍ ସେଇଆ। ସମସ୍ତେ ଭଲ ସାନିଟାଇଜ୍ କରୁଛନ୍ତି, କରୋନାକୁ ଧ୍ୟାନ ଦେଇକି ସବୁ କିଛି କାମ ହେଉଛି।
ୱେବସାଇଟ୍ରୁ ଫାର୍ଷ୍ଟ ଟାଇମ୍ ପାଇଁ କିଣିଲି। ଆଗରୁ କେବେ କିଣିନଥିଲି। ଭାବୁଥିଲି ବହୁତ ପଇସା ପଡ଼ିବ ବୋଲି, ତ ଏବେ ଜଣା ପଡ଼ିଲା ସେ ବିଗ୍ ବଜାରଠୁ ବି ଶସ୍ତା।
ଏସ୍ପ୍ଲାନେଡ଼୍ ଆମେ ଜଣ ସୁଟିଂ କରିପାରିଲେନି, ବାକି ସବୁ ଜାଗାରେ ସୁଟିଂ ଆମେ କରିପାରିଲୁ। କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ପ୍ରୋଟୋକଲ୍ ଥିଲା ଯେ ସେ ତାଙ୍କର ସୁଟିଂ କରିବାକୁ ଆଲାଉ କରୁନଥିଲେ। ଟିକେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋଟୋକଲ୍ ନଥିଲା, ଡର ଥିଲା ତାଙ୍କର।
ତ ଆମେ ସୁଟିଂ କଲୁନି, ବାକି ତିନିଟା ଜାଗା ସୁଟିଂ କଲୁ। ତିନିଟା ଜାଗା ବି ଯାଇକି ବୁଲିକି ଆସିଲୁ। ଆଉ ଲୋକ ବହୁତ ହି କମ୍, ଆସିପାରିବେ, ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଫାଙ୍କା ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବୁଲିଲେ ଆମକୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଭାଇନା ପୁଣି ଆସିଲେ ରୋକିବାକୁ ଆମକୁ। ନାଇଁ, ଭାଇନା ରୋକିବେନି ଏଥର। ତା ମଲ୍ ବୁଲିଲୁ, ଦେଖିଲୁ, କିଛି ପ୍ରୋବ୍ଲେମ୍ ନାହିଁ। ତମେ କୋଉଠି ଟିକେ କାହାକୁ ଛୁଆଁଛୁଇଁ କରିବନି, ରେଲିଂ ଫେଲିଂ ଛୁଇଁବନି, ଖୁସିରେ ଆସ।
କାମ ନାହିଁ ତାହେଲେ ବିଲକୁଲ ବୁଲିବା ଆସିବା ଦରକାର ନାହିଁ, ଆରାମସେ ଘରେ ରୁହ।
କ'ଣ ହେଉଛି ଦେଖିବା ଚକର ଜମା ଆସନି, କିଛି ହେଉନାହିଁ, ସବୁ ବନ୍ଦ ଅଛି। ଦରକାର ପଡ଼ିଲେ ଆସିବ, ଡ୍ରେସ୍ ଯଦି ନଥିବ, ଯଦି ଆଗକୁ ଆଉଛି ପୂଜା, ଗଣେଶ ପୂଜା, ତା ପାଇଁ ଯଦି କିଣିବ ଆସିବ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏ ସବୁ ତ ବନ୍ଦ, ଆସିକି ବି କ'ଣ କରିବ?
ଯୁଆଡ଼େ ଯିବ ସବୁଥିରେ ସେଲ୍ ଅଛି।
70% ବି ସେଲ୍ ଅଛି।
ବୁଲେଇକି ଦେଖେଇ ଦେଉଛି, ସେଲ୍ ଲେଖା ହେଇଛି।
ଯେଉଁ ଦୋକାନକୁ ଯିବ ସବୁ ଦୋକାନରେ ସେଲ୍ ଲାଗିଛି। ଆଉ ପଇସା ଜମା ନଷ୍ଟ କରନି, ଆଗକୁ ଆହୁରି ସିଚୁଏସନ୍ ଖରାପ ହେବ।
କହିହେବନି, ଭ୍ୟାକ୍ସିନ୍ ତ ବାହାରି ଯାଇଛି ବୋଲି କହୁଛନ୍ତି। ଆଉ ଯଦି ବାହାରି ଯାଇଥିବ ତାହେଲେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ହୁଅନ୍ତୁ।